ଆଜି ମାଧବୀ ହାତରୁ ବିଭୂତି ପୁରା ପରିବାର ଲଗେଇଥିବେ, କିନ୍ତୁ ଗୌରୀ ଲଗେଇବାକୁ ମନା କରିଦେଇଥିବେ। ହଁ ଦର୍ଶକ ବନ୍ଧୁ, ମାଧବୀ କହିବ, ଦେଖିଲେ ତ ସମସ୍ତେ, ଗୌରୀ ସବୁବେଳେ ଏଇ ପ୍ରକାର ବ୍ୟବହାର କରୁଛି, ଯୋଉଥିପାଇଁ ଆମେ ସମସ୍ତେ ଭୋଗନ୍ତି ଆଉ ଘର ଉପରକୁ ସବୁବେଳେ ବିପଦ ମାଡି ଆସେ। ଆରେ, ଦେବ ବିଭୂତିକୁ ଏତେ ହତା ଧରଜ କଣ? କେବଳ ଏଇଥିପାଇଁ ମୁଁ ଗୌରୀକୁ ସବୁବେଳେ ବିରୋଧ କରେ। ଏଥର ତ ଘର ଲୋକ ଟିକେ ବୁଝ, କାରଣ ଗୌରୀ ସବୁବେଳେ ଘର ଲୋକଙ୍କ ବିରୁଦ୍ଧରେ ଯାଏ। ଆଉ ସେଠି ବୀଣା କହିବେ, ଶାଶୁମା ଏକଦମ ଠିକ କଥା କହିଛନ୍ତି। ଆମର ଉନ୍ନତି ହଉ, ଆମେ ସମସ୍ତେ ଖୁସିରେ ରହୁ, ଆମକୁ ଧନ ସମ୍ପତ୍ତି ମିଳୁ, ଏଇଟା ସେ କେବେ ବି ଚାହାନ୍ତିନି। କାହିଁକି ନା ଆମ ହାତରେ ପଇସା ଆସିଗଲେ ଆମକୁ ତାଙ୍କ ଆଗରେ ହାତ ପତେଇବାକୁ ପଡିବନି ଆଉ ତାଙ୍କ ସମ୍ମାନ ବି ରହିବନି। କଣ ମୁଁ ଠିକ କହିଲି ନା? ଏହାପରେ ସେଠି ଚନ୍ଦନ କହିବ, ନା, ଭୁଲ କହୁଛ ତମେ। ଗୌର ଦିଦି ସେମିତି କିଛି ବି ଭାବନ୍ତିନି। ତାପରେ ଜଣେ ବିଭୂତି ଲଗେଇଲେ କି ନ ଲଗେଇଲେ ଫରକ କଣ ପଡୁଛି? ମାମା, ତମେ ଗୌର ଦିଦିଙ୍କୁ ବାଧ୍ୟ କରନି। ଦର୍ଶକ ବନ୍ଧୁ, ମାଧବୀ ତ ମାଧବୀ କିଛି ନା କିଛି ବାହାନା କରି କେଦାରଙ୍କୁ ବିଭୂତି ଲଗେଇ ଦେଇଥିବ। ଆଉ କେଦାର କହିବେ, ଦେଖ ଗୌରୀ, ମୁଁ ବି ମୋ ମଥାରେ ବିଭୂତି ଲଗେଇଦେଲି, ମୋ ଉପରେ ବିଶ୍ୱାସ ରଖ ଆଉ ଏ ବିଭୂତି ମଥାରେ ଲଗାଅ। ଆଉ ସେଠି ଗୌରୀ କେଦାରଙ୍କ କଥା ରଖି ମାଧବୀଙ୍କ ପାଖରୁ ବିଭୂତି ଲଗେଇଥିବେ। ଆଉ ବିଭୂତି ଲଗେଇବା ମାତ୍ରେ ଗୌରୀଙ୍କର ମୁଣ୍ଡ ଟିକେ ବୁଲେଇବା ଆରମ୍ଭ କରିଦେଇଥିବ। ଆଉ ସେଠି ବିକୁ କହିବ, ଦିଦି, ମତେ ଲାଗୁଛି ସେ ବିଭୂତି ତା କାମ କରିବା ଆରମ୍ଭ କରିଦେଇଛି।